ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଉଠିଲା ବେଳେ ଅଘଟଣ। ମହାଦୀପ ନେଇ ଯାଉଥିବା ବେଳେ ଖସି ପଡ଼ିଲେ ସେବାୟତ। ମନ୍ଦିର ଚଢ଼ୁଥିବା ବେଳେ ଖସି ପଡ଼ିଲେ ସେବାୟତ। ଅନ୍ୟ ଜଣେ ସେବାୟତ ମହାଦୀପ ନେଇ ମନ୍ଦିର ଚୂଡ଼ାକୁ ଗଲେ। ଖସି ପଡ଼ିଥିବା ସେବାୟତ ଗୁରୁତର ଆହତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆହତ ସେବାୟତ ଭର୍ତ୍ତି ହୋଇଛନ୍ତି। ମେଡିକାଲରେ ଆହତ ସେବାୟତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ୟାପିଟାଲ ହସ୍ପିଟାଲ ଯାଇ ଯୋଗେନ୍ଦ୍ର ସମର୍ଥାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ମହାଦୀପ ନେଇ ମନ୍ଦିରକୁ ଯାଉଥିବା ବେଳେ ଖସି ପଡ଼ିଲେ ସେବାୟତ ଯୋଗେନ୍ଦ୍ର। ସେ ସେବାୟତଙ୍କ ସହିତ ହସ୍ପିଟାଲରେ ଚିକିତ୍ସା ହେଉଥିବା ଅନ୍ୟ ରୋଗୀଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି। କେମିତି ଚିକିତ୍ସା ଚାଲିଛି, ସବୁ ସୁବିଧା ଉପଲବ୍ଧ ହେଉଛି କି ନାହିଁ, ସେସବୁ ପଚାରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଥିଲେ। ବିଳମ୍ବରେ ଉଠିଲା ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ପାଖାପାଖି 45 ମିନିଟ୍ ବିଳମ୍ବରେ ଉଠିଲା। ରାତି 10ଟା 45 ମିନିଟ୍ରେ ଉଠିଲା ମହାଦୀପ। ତିନି ଜଣ ସେବାୟତ ଉଠାଇଲେ ମହାଦୀପ। ପବିତ୍ର ମହାଶିବରାତ୍ରି ଅବସରରେ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ଭୋର 4ଟା 30ରେ ଉଠିଛି ମହାଦୀପ। ଗତକାଲି ସନ୍ଧ୍ୟାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ମନ୍ଦିର ଶୋଧନ କରାଯାଇ ବିଭିନ୍ନ ଅଳଙ୍କାର, ଫୁଲ, ଚନ୍ଦନ ଆଦି ଆଭୂଷଣ କରାଯାଇ ବାବା ମଣିଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହାକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ସନ୍ଧ୍ୟାରୁ ରାତ୍ର 12ଟା ଯାଏଁ ଚତୁର୍ଥ ପ୍ରହର ଭୋଗ, ଘର୍ଷଣ ଭୋଗ କରାଯାଇଥିଲା। ଭୋର 4ଟା 30 ମିନିଟ୍ ସମୟରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଏହାକୁ ଦେଖିବାକୁ ଆଖଣ୍ଡଳମଣି ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ନିର୍ଦ୍ଧାରିତ ସମୟରେ ମନ୍ଦିର ମଧ୍ୟରେ ମନ୍ଦିର ଉପରକୁ ଉଠିଛି ଲଡୁବାବାଙ୍କର ମହାଦୀପ। ରାତି 10:30ରେ ଲଡୁବାବାଙ୍କର ବେଢ଼ା ପରିକ୍ରମା କରିବା ପରେ 12ଟାରେ ମନ୍ଦିର ଉପରକୁ ଉଠିଥିଲା ମହାଦୀପ। ଶରଣକୂଳ ଲଡୁବାବାଙ୍କର ମହାଦୀପ ଉଠିବା ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ମନ୍ଦିର ପରିସରରେ ଦୀପ ଜାଳିବା ସହିତ ଭକ୍ତଙ୍କର ସୁରକ୍ଷା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ଶରଣକୂଳ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମହେନ୍ଦ୍ରଗିରିରେ ମହାଶିବରାତ୍ରି ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଛି। ମହାଶିବରାତ୍ରି ଉତ୍ସବରେ ଦୁଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ବିଭୂତିଭୂଷଣ ଜେନା ଯୋଗ ଦେଇଥିଲେ। ଏହି ଅବସରରେ ସଂକୀର୍ତ୍ତନ ଦଳଙ୍କ ସହିତ ମିଶି ଗିନି ବଜାଇଥିଲେ ଦୁଇ ମନ୍ତ୍ରୀ। ଆସାମ ମୋରିଗାଁଓ ଅଞ୍ଚଳରେ ଭୂକମ୍ପ। ଗୁଆହାଟୀ ସମେତ ସାରା ରାଜ୍ୟ ଦୋହଲିଗଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.0। ମାଟିର 16 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ର ରହିଛି। ବାଂଲାଦେଶ, ଭୁଟାନ ଓ ଚୀନରେ ମଧ୍ୟ ଭୂମିକମ୍ପ ନିକଟରେ ଓଡ଼ିଶାରେ ମଧ୍ୟ ଭୂମିକମ୍ପ ହୋଇଥିଲା। ଜେପି ନଡ୍ଡାଙ୍କର ଗସ୍ତକୁ ନେଇ ବଡ଼ ଖବର। ରାଜ୍ୟ କୋର କମିଟି ସହିତ କରିବେ ଆଲୋଚନା। ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ବୈଠକ ରହିଛି। 2.5 ଘଣ୍ଟା ଧରି ହେବ ଏହି ମାନସ ମନ୍ଥନ। ରାଜ୍ୟ ବିଜେପିର ଶୀର୍ଷ ନେତାଙ୍କ ସହିତ ଆଲୋଚନା କରିବେ ନଡ୍ଡା। ନଡ୍ଡା ଆଜି ସନ୍ଧ୍ୟା 7ଟା 55ରେ ଭୁବନେଶ୍ୱରରେ ପହଞ୍ଚିବେ। ସିଧାସଳଖ ବିମାନ ବନ୍ଦରରୁ କୋଣାର୍କକୁ ଯିବେ। କୋଣାର୍କରେ ଇକୋ ରିସର୍ଟରେ ରାତ୍ରି ଯାପନ କରିବେ ନଡ୍ଡା। ଏନ୍ଏଚ୍ଏମ୍ର ଜାତୀୟ ସମ୍ମିଳନୀରେ ଯୋଗଦେବେ। ଦିନ 2ଟାରେ ମହାପ୍ରଭୁଙ୍କର ଦର୍ଶନ କରିବେ। ତାପରେ ଭୁବନେଶ୍ୱର ଫେରି କରିବେ ଆଲୋଚନା। ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଫେରିଯିବେ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ପରିସ୍ଥିତି ପାଇଁ ବଢୁଛି କିଟ୍ କର୍ତ୍ତୃପକ୍ଷଙ୍କର ଅଡୁଆ। ଆଜି ପୁଣି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ କିଟ୍ର 6 ଜଣ ବରିଷ୍ଠ କର୍ମଚାରୀ। ବରିଷ୍ଠ ହଷ୍ଟେଲ ଅଧୀକ୍ଷକ ସଂହିତା ମିଶ୍ର, ସହକାରୀ ନିର୍ଦ୍ଦେଶିକା ସ୍ମରିକା ପତି, ଆଇସି ମୁଖ୍ୟ ଇପ୍ସିତା ଶତପଥୀ ପ୍ରମୁଖ କମିଟି ଆଗରେ ହାଜର ହୋଇ ଉତ୍ତର ରଖିବେ। ଗଣ୍ଡଗୋଳ ଦିନ ପୋଲିସ ଯାଇଥିଲା କି ନାହିଁ, ଘଟଣା ସମ୍ପର୍କରେ କେତେବେଳେ ଥାନାକୁ ଜଣାଇଥିଲେ, ଯଦି ଜଣାଇଥିଲେ ପୋଲିସ କେତେ ସମୟରେ ପହଞ୍ଚିଥିଲା, ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନିଡାଇ ଘୋଷଣା କାହା ନିଷ୍ପତ୍ତି ଥିଲା, କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କେତେବେଳେ ଜଣାଇଥିଲେ, ନେପାଳୀ ଛାତ୍ରଛାତ୍ରୀଙ୍କୁ ବସ୍ରେ ନେଇ କଟକ ଷ୍ଟେସନରେ ଛାଡ଼ିବାକୁ କିଏ ନିର୍ଦ୍ଦେଶ ଦେଇଥିଲା, ଏମିତି ଅନେକ ପ୍ରଶ୍ନକୁ ନେଇ ପଚରାଉଚରା କରିବେ ଉଚ୍ଚସ୍ତରୀୟ କମିଟି। ଖାକିରେ ଲାଗିଲା ଦାଗ। ମହିଳା ହୋମଗାର୍ଡଙ୍କୁ ପ୍ରେମ ଓ ପ୍ରତାରଣା କରିବା ଅଭିଯୋଗରେ ଗିରଫ ହେଲେ କୁଜଙ୍ଗ ଥାନା ଆଇଆଇସି ତପନ ନାହକ। ପୋଲିସ ମହାନିର୍ଦ୍ଦେଶକ ଆଇଆଇସି ତପନ ନାହକଙ୍କୁ ନିଲମ୍ବନ କରିବାର କିଛି ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ ଜଗତସିଂହପୁରରେ କାର୍ଯ୍ୟରତ ଥିବା ଜଣେ ମହିଳା ହୋମଗାର୍ଡଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଆଇଆଇସି ତପନ ନାହକ। ପରବର୍ତ୍ତୀ ସମୟରେ ଆଇଆଇସି ବିବାହ ପାଇଁ ମନା କରିବାରୁ ହୋମଗାର୍ଡ ଆଇନର ଆଶ୍ରୟ ନେଇଥିଲେ। 2 ଦିନ ତଳେ ଆଇଆଇସି ତପନ ନାହକଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଏତଲା ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଏକ କେସ୍ ରୁଜୁ କରିବା ସହିତ ଆଇଆଇସି ତପନଙ୍କୁ ଖୋର୍ଦ୍ଧାରୁ କାବୁ କରି ଜଗତସିଂହପୁର ଏସ୍ପି ଅଫିସକୁ ଆଣିଥିଲେ। ମଙ୍ଗଳବାର ଉଭୟ ଆଇଆଇସି ଏବଂ ହୋମଗାର୍ଡଙ୍କ ଏସ୍ପି ଅଫିସ ମଧ୍ୟରେ 9 ଜଣିଆ ଟିମ୍ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲେ। ବୁଧବାର ପୀଡ଼ିତା ହୋମଗାର୍ଡଙ୍କର 164 ବୟାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ କରାଯାଇଥିବା ବେଳେ ଆଇଆଇସି ତପନଙ୍କର ଡାକ୍ତରୀ ମାଇନା କରାଯାଇଥିଲା। ଏହାପରେ ଅପରାହ୍ନରେ ଆଇଆଇସି ତପନଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ପୋଲିସ ପଦ ମର୍ଯ୍ୟାଦାର କ୍ଷୁଣ୍ଣ କରିବା ଏବଂ କ୍ଷମତାର ଦୁରୁପଯୋଗ ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଥିବା ଦର୍ଶାଯାଇଛି। ପ୍ରାଥମିକ ତଦନ୍ତ ପରେ ଆଇଆଇସିଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଇଆଇସି ତପନ କୁମାର ନାହକ ବିବାହିତ ଜଣେ। ପ୍ରଶ୍ନ ଉଠୁଛି, ମହିଳା ହୋମଗାର୍ଡ ଏହା ଜାଣିଥିଲେ କି ନାହିଁ? ଅଭିଯୋଗ ଅନୁଯାୟୀ ବିବାହର ପ୍ରତିଶ୍ରୁତି ଦେଇ ଆଇଆଇସି ପୀଡ଼ିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଉଭୟଙ୍କ ସମ୍ମତିରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଛି ଓ ପରବର୍ତ୍ତୀ ସମୟରେ ପ୍ରତାରଣା କରାଯାଇଛି। ଭାରତୀୟ ନ୍ୟାୟ ସଂହିତାର ଦଫା 68A, 68B ଏବଂ 69ରେ ଆଇଆଇସିଙ୍କ ନାଁରେ କେସ୍ ରୁଜୁ କରାଯାଇଛି। ସାଇବର ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଗୀତାଞ୍ଜଳି ଦାସ। ସାଇବର ଅପରାଧୀ କୁଳପତିଙ୍କଠାରୁ 14 ଲକ୍ଷ ଟଙ୍କା ଠକି ନେଇଛନ୍ତି। ସାଇବର ଅପରାଧ ସମ୍ପର୍କରେ ବେଶ୍ ସଚେତନ ଥିବା ଜଣେ ଉଚ୍ଚଶିକ୍ଷିତ ମହିଳା ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି କେମିତି ସାଇବର ଠକେଇଙ୍କ ଜାଲରେ ଫସିଗଲେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, 5 ଦିନ ପୂର୍ବରୁ କୁଳପତି ଗୀତାଞ୍ଜଳି ଦାସଙ୍କୁ କେହି ଜଣେ ଅଜଣା ବ୍ୟକ୍ତି ନିଜକୁ ଇଡି ଅଫିସର ପରିଚୟ ଦେଇ ଫୋନ୍ କରିଥିଲା। କୁଳପତିଙ୍କ ନାଁରେ ଇଡିରେ ମାମଲା ରହିଥିବା କଥା ଫୋନ୍ରେ ଜଣାଇଥିଲା ଅଜଣା ବ୍ୟକ୍ତି। କୁଳପତି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ବେଆଇନ ଭାବରେ କୋଟି କୋଟି ଟଙ୍କା ଜମା କରି ରଖିଥିବା ବ୍ୟକ୍ତି ଜଣଙ୍କ ସୂଚନା ଦେବା ପରେ କୁଳପତି ଇଡି ଦ୍ୱାରା ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି କହିଥିଲେ। ଏହି ମାମଲାରେ ରଫାଦଫା କରିବାକୁ ହେଲେ 14 ଲକ୍ଷ ଟଙ୍କା ଦେବାକୁ ହେବ ବୋଲି ଅଜଣା ବ୍ୟକ୍ତି ଜଣକ କୁଳପତିଙ୍କୁ ଚେତାବନୀ ଦେଇଥିଲେ। ଏଥିରେ ଭୟଭୀତ ହୋଇ କୁଳପତି ଗୀତାଞ୍ଜଳି ଦାସ ସେହି ବ୍ୟକ୍ତିଙ୍କର ଆକାଉଣ୍ଟକୁ 14 ଲକ୍ଷ ଟଙ୍କା ପଠାଇଥିଲେ। ବ୍ୟକ୍ତି ଜଣକ ପରବର୍ତ୍ତୀ ସମୟରେ ଆହୁରି 20 ଲକ୍ଷ ଟଙ୍କା ମାଗିବାରୁ କୁଳପତି ଜାଣିବାକୁ ପାଇଲେ ଯେ ସାଇବର ଠକ ହାବୁଡ଼ରେ ପଡ଼ିସାରିଛି। ଏସ୍ପି କହିଛନ୍ତି, କୁଳପତିଙ୍କର ଅଭିଯୋଗ ପାଇବା ପରେ ସାଇବର ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଡିଜିଟାଲ ଆରେଷ୍ଟ ନାଁରେ ସାଇବର ଅପରାଧୀମାନେ ଚେତାବନୀ ଦେଉଥିବାରୁ କୌଣସି ଅଜଣା ନମ୍ବରରୁ ଏଭଳି କଲ୍ ଆସିଲେ ସେଥିପ୍ରତି ସାବଧାନ ହୁଅନ୍ତୁ, ସେଥିପ୍ରତି ପ୍ରଭାବିତ ହୁଅନ୍ତୁ ନାହିଁ କି କଥା ହୁଅନ୍ତୁ ନାହିଁ ବୋଲି ଏସ୍ପି ଅପିଲ କରିଛନ୍ତି। ଅଜଣା ନମ୍ବରରୁ କଲ୍ ଆସିଲେ 1930 ଅଥବା 112କୁ କଲ୍ କରି ଅଭିଯୋଗ ଜଣାନ୍ତୁ ବୋଲି ଏସ୍ପି କହିଛନ୍ତି। ପୂର୍ବତନ କୁଳପତି ତଥା ଆଇନଜୀବୀଙ୍କର ମତରେ ଜଣେ ଉଚ୍ଚଶିକ୍ଷିତା ସମ୍ପନ୍ନ ତଥା ଏତେ ବଡ଼ ବିଶ୍ୱବିଦ୍ୟାଳୟର କୁଳପତି ଏଭଳି ସାଇବର ଠକାମିର ଶିକାର ହେବା ଆଶ୍ଚର୍ଯ୍ୟଜନକ। କୁଳପତି ନିଜେ ଚେକ୍ରେ ଦୁର୍ବୃତ୍ତଙ୍କର ଆକାଉଣ୍ଟ ନମ୍ବର ଓ ନାଁ ସହିତ ବ୍ୟାଙ୍କରେ ଟଙ୍କା ଜମା କରିଥିବାରୁ ଏହା ସାଇବର ଠକେଇ ହୋଇ ନପାରେ ବୋଲି ସେମାନେ ଅନୁମାନ କରିଛନ୍ତି। କୌଣସି କାରଣକୁ ନେଇ କୁଳପତି ଦୁର୍ବୃତ୍ତଙ୍କୁ ଟଙ୍କା ଦେଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଯଦି କୁଳପତି ଏଭଳି ଅଭିଯୋଗ କରୁଛନ୍ତି, ତେବେ ତାର ପ୍ରମାଣ ମଧ୍ୟ ଦେଖାଇବାର ଆବଶ୍ୟକତା ରହିଛି। ଏ ଘଟଣାରେ କୁଳପତିଙ୍କର ଭୂମିକା କ'ଣ ରହିଛି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଆଇନଜୀବୀ କହିଛନ୍ତି। ସାଇବର ଠକକୁ କୁଳପତି ନିଜ ଆଡ଼ୁ ଦେଇଛନ୍ତି 14 ଲକ୍ଷ ଟଙ୍କା। ଏହା ଠକେଇ ନା ଅନ୍ୟ କୌଣସି ଡର, ତାକୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଥିବା ମଣ୍ଡିଗୁଡ଼ିକରେ ବହୁ ପରିମାଣର ଧାନ ପଡ଼ି ରହିଛି। ପୂଜାରୀଗୁଡ଼ା ମଣ୍ଡିରେ 4100, ଧୋଡ଼ିପାଣି ମଣ୍ଡିରେ 10,235 ବସ୍ତା, ଚିଲଗାଁ ମଣ୍ଡିରେ 3500, କୋଇଲିମୁଣ୍ଡା ମଣ୍ଡିରେ 7400 ଏବଂ ଶ୍ରଦ୍ଧାପୁର ମଣ୍ଡିରେ 3100 ବସ୍ତା ଧାନ ପଡ଼ି ରହିଛି। ସେପରି କୋଷାଗୁମୁଡ଼ା ବ୍ଲକର କୋଡିଙ୍ଗା, ମଦେଗାଁ ଓ କୋଷାଗୁମୁଡ଼ା ମଣ୍ଡି, ରାଇଘର ବ୍ଲକର ରାଇଘର ଓ ହାଟ ବରାଣ୍ଡି ମଣ୍ଡି, ଝରିଗାଁ ବ୍ଲକର ଚଢ଼ା, ଚାଟିଗୁଡ଼ା ଓ ବେଲଗାଁ ମଣ୍ଡି ଏବଂ ଉମରକୋଟ ବ୍ଲକ ଜାମରୁଣ୍ଡା ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚନ୍ଦାହାଣ୍ଡି ବ୍ଲକରେ ଆବଶ୍ୟକ ପରିମାଣର ଧାନ ମିଲ୍ ନଥିବା ଏବଂ ଘାଟି ରାସ୍ତା ହୋଇଥିବାରୁ ବଡ଼ ଗାଡ଼ିରେ ମିଲରମାନେ ଧାନ ପରିବହନ ବେଳେ ସମସ୍ୟାର ସାମ୍ନା କରୁଥିବାରୁ ଧାନ ଉଠିପାରୁନାହିଁ। ନବରଙ୍ଗପୁର ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ 25,78,000 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଧାର୍ଯ୍ୟ ରହିଥିଲା। ଫେବୃଆରୀ 25 ସୁଦ୍ଧା 23,34,000 କ୍ୱିଣ୍ଟାଲ ଧାନ ଉଠିଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ମଣ୍ଡିରେ ଖୋଲା ଆକାଶ ତଳେ ଧାନ ପଡ଼ି ରହୁଛି, ତେଣୁ ତୁରନ୍ତ ଧାନ ଉଠାଇବାକୁ ଚାଷୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର କହିବା କଥା, ମଣ୍ଡିରୁ ନିୟମିତ ଧାନ ଉଠାଯାଉଛି। ଚନ୍ଦାହାଣ୍ଡିରୁ ମିଲ୍ କମ୍ ଥିବାରୁ ଧାନ ଉଠାଇବା ବିଳମ୍ବ ହୋଇଛି। ଆସନ୍ତା ସପ୍ତାହ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ। ଧାନ ଉଠିବାରେ ବିଳମ୍ବ ହେଉଥିବା ବେଳେ ଚାଷୀଙ୍କର ଟୋକନ ଅବଧି ସରିଆସୁଛି, ଯାହାକୁ ନେଇ ଆଶଙ୍କାରେ ଚାଷୀ। ଅଖ୍ୟାତପଲ୍ଲୀର ପାମ୍ପଡ଼ ଗଲା ଦିଲ୍ଲୀ। କେବଳ ଦିଲ୍ଲୀ ନୁହେଁ, ହରିୟାଣା, ତେଲେଙ୍ଗାନା ଭଳି ଦେଶର ଅନ୍ୟ ରାଜ୍ୟ ଓ ସହରକୁ ମଧ୍ୟ ଯାଉଛି ବ୍ରହ୍ମପୁର ବଳରାମପୁର ଗାଁରେ ପ୍ରସ୍ତୁତ ହେଉଥିବା ପାମ୍ପଡ଼। ଏହି ନାଁରେ ରହିଛି ମା କନକ ଦୁର୍ଗା ପିଜି ଗ୍ରୁପ୍। ପୂର୍ବରୁ ଏହି ଗ୍ରୁପ୍ ମହିଳାମାନେ ନଡ଼ିଆ କତାରେ ବିଭିନ୍ନ ସାମଗ୍ରୀ, ଧୂପକାଠି ଆଦି ପ୍ରସ୍ତୁତ କରୁଥିଲେ। ପରେ 35 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ଚମାଖଣ୍ଡି ପିସି। 6 ମାସ ତଳେ ମହିଳାମାନେ ପାମ୍ପଡ଼ ପ୍ରସ୍ତୁତ ଆରମ୍ଭ କରିଥିଲେ। ବର୍ତ୍ତମାନ 7 ପ୍ରକାର ପାମ୍ପଡ଼ ପ୍ରସ୍ତୁତ କରୁଛନ୍ତି ମହିଳାମାନେ। ପାମ୍ପଡ଼ କିଭଳି ଖରାପ ନ ହୋଇ ଦୀର୍ଘ ଦିନ ଧରି ରହିବ, ଏଥିରୁ ରାଶି ନ ବାହାରିବ, ସେ ନେଇ ମହିଳାମାନେ ତାଲିମ ନେଇଥିଲେ। ଟ୍ରେନିଂ ପରେ ମହିଳାମାନେ ପାମ୍ପଡ଼ ପ୍ରସ୍ତୁତ କରୁଥିବା ପାମ୍ପଡ଼ ପ୍ରାୟ ବର୍ଷେ ରହିପାରୁଛି। ଛାଣିଲେ ମଧ୍ୟ ପାମ୍ପଡ଼ରୁ ରାଶି ଖସୁନାହିଁ। ଏବେ ପାମ୍ପଡ଼ର ସ୍ୱାଦ ଏବେ ଓଡ଼ିଶା ବାହାରେ ମଧ୍ୟ ଅନୁଭବ ହେଉଛି। ରାଶି, ମାଣ୍ଡିଆ, ମସଲା, ଗୋଲମରିଚ, ଟମାଟୋ ଆଦି 7 ପ୍ରକାର ପାମ୍ପଡ଼ ପ୍ରସ୍ତୁତ କରିଥାନ୍ତି ମହିଳାମାନେ। ରାଶି ଓ ମାଣ୍ଡିଆ ପାମ୍ପଡ଼ର ଅଧିକ ଚାହିଦା ରହିଛି। ସହର ମଝିରେ ମଦ ଦୋକାନ, ତା ପୁଣି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏବଂ ସ୍କୁଲ ପାଖରେ। ଶେରଗଡ଼ ସହରର ବାଲିସାହି ମୁଖ୍ୟ ବଜାରରେ ରହିଛି ଦେଶୀ ବିଦେଶୀ ଦୁଇଟି ମଦ ଦୋକାନ। ରାତି ପାଇଲାଠାରୁ ଆରମ୍ଭ କରି ଅଧରାତି ଯାଏଁ ଏଠି ମଦୁଆଙ୍କର ଉତ୍ପାତ ହେଉଛି। ପିଲାଏ ସ୍କୁଲ କଲେଜ ଯିବା ବାଟରେ ମଦ ଦୋକାନ ଦୁଇଟି ରହିଛି। ମଦ ଦୋକାନ ଦୁଇଟିକୁ ଏଠାରୁ ହଟାଇବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି, ମଧ୍ୟ କେହି ଶୁଣୁନାହାନ୍ତି।
ମଦ ଦୋକାନ ଦୁଇଟିକୁ ଅନ୍ୟତ୍ର ହଟାଇବାକୁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ଏକାଧିକ ଥର ଲିଖିତ ଅଭିଯୋଗ କରିଛନ୍ତି। ହିଞ୍ଜିଳି କଂଗ୍ରେସ ପକ୍ଷରୁ ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ସ୍ମାରକପତ୍ର ଦିଆଯାଇଛି। ତୁରନ୍ତ ମଦ ଦୋକାନ ନ ହଟିଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।